ଆଜି ମୋ ଭଉଣୀର ଏମିତି ପ୍ରଣାମ କରିବା ଦେଖି ଆଖିରୁ ଲୁହ ଆସିଗଲା। ହାରିଗଲି ଆଜ୍ଞା, ହାରିଗଲି। ନମସ୍କାର, ଜୟ ଜଗନ୍ନାଥ। Welcome to my another mini vlog, Nibedita Lifestyle. ସକାଳୁ ସକାଳୁ ଉଠି ମୁଁ ପଳେଇ ଆସିଥିଲି ଆମ କୁନି ବଗିଚା ଆଡ଼କୁ। ଯେହେତୁ ପ୍ରବଳ ବର୍ଷା ହେଇଥିଲା, ଆମର ସବୁ ପରିବା ଗଛ ପୁରା ଶୋଇପଡ଼ିଥିଲା। ଦେଖିଲା ବେଳକୁ ଆମ ଟମାଟୋ ପୁରା ପାଚି ଯାଇଥିଲା। ମୁଁ ତାକୁ ଯାଇ ତୋଳି ଆଣିଥିଲି। ତାପରେ ଦେଖିଲା ବେଳକୁ ପୁରା କୁନି ଆଳୁ। ଆଜିକାଲି ଦେଶୀ ପରିବା ଖାଇବା ବହୁତ କମ୍। ଯାହାର ଘରେ ଯିଏ ଲଗେଇଲା ସିଏ ଖାଇଲା। ଆଜିକାଲି ଯେଉଁ ସାର ଦିଆ ଖାଇବା ଖାଇ ଖାଇ ପୁରା ରୋଗ ହୋଇଗଲାଣି। ବର୍ଷା ପବନରେ ସବୁ ପରିବା ତଳେ ପଡ଼ିଯାଇଥିଲା। ମୋ ବାପା ସବୁ ତୋଳି ଘରକୁ ନେଇ ଆସିଥିଲେ। ଏପଟେ ଦେଖିଲା ବେଳକୁ ବୋଉ ସବୁ କୁକୁଡ଼ାମାନଙ୍କୁ ଚାଉଳ ଦେଇଥିଲା। ଏଇଠି ଗୋଟେ ଜିନିଷ ଦେଖିଲି, ଖାଲି ମଣିଷ ନୁହଁ, ଏଇ ପଶୁପକ୍ଷୀ ଗୁଡ଼ା ବି ନିଜକୁ ଦେଇଥିବା ଖାଇବା ନ ଖାଇ ଅନ୍ୟ ଖାଇବା ଉପରେ ପୁରା ନଜର। ଗଞ୍ଜା ନିଜେ ଖାଉନି କି କାହାକୁ ଖାଇବାକୁ ବି ଦଉନି। ସମସ୍ତେ କୁହନ୍ତି ଗାଧେଇଲା ପରେ ଆଉ ଫୁଲ ତୋଳିବା କଥା ନୁହଁ। ସେଇଥିପାଇଁ ମୁଁ ଏପଟେ ଗାଧେଇ ନଥିଲି ବୋଲି ସବୁତକ ଫୁଲ ତୋଳି ଦେଇଥିଲି। ଫୁଲ ତୋଳି ସାରିଲା ପରେ ମୋ ବିୟୁଟିକୁ ଯାଇ ଟିକେ ହାଲୁଆଇ କରିଦେଇଥିଲି। ଯେହେତୁ ସେ ମୋ ରାଗି ଯାଇଥିଲା, ସେଇଥିପାଇଁ ସେ ମୁହଁ ବୁଲେଇ ଦେଉଥିଲା। ଅତି ବୁଝେଇ ସାରିଲା ପରେ ସିଏ ଆସି ମସ୍ତ ଟିକେ ହ୍ୟାଣ୍ଡସେକ୍ ହେଇଗଲା। ତାପରେ ମୋ ଧବଲ ସହିତ ଟିକେ ଲାଗି ସାରି ମୁଁ ଚାଲି ଯାଇଥିଲି ମୋ ନିତ୍ୟକର୍ମ କରିବା ପାଇଁ। ଗାଧେଇ ପାଧେଇ ସାରିଲା ପରେ ଯାଇଥିଲି ମୋ ଠାକୁର ଘରେ। ସବୁଦିନ ପରିକା ମୁଁ ଦୀପଟିଏ ଜାଳି ଦେଇଥିଲି। ଦୀପଟିଏ ଜାଳି ସାରିଲା ପରେ ମନ୍ଦାର ଫୁଲଟେ ମାଆଙ୍କୁ ନେଇ ଅର୍ପଣ କରିଦେଇଥିଲି। ଯେହେତୁ ଆମ ଗଛଟିଏ କଟା ହେଇଯାଇଥିଲା, ତେଣୁ ଫୁଲ ବି ଫୁଟୁନଥିଲା, ସେଥିପାଇଁ ତୁଳସୀ ପତ୍ରରେ ପୂଜା କରିଦେଇଥିଲି। ପୂଜା ସରିଲା, ମୋ ଲାଡୁଲୁକୁ ଉଠେଇ ଗାଧେଇ ରେଡ଼ି କରିଦେଇଥିଲି। ତାପରେ ଧୂପ, ଦୀପ ଆଉ ଭୋଗ ଦେଇ ପୂଜା କରିଦେଇଥିଲି। ଠାକୁରକୁ ମୁଣ୍ଡିଆ ମାରି ଆଜିର ପୂଜାଟି କରିଥିଲି କମ୍ପ୍ଲିଟ୍। ପୂଜା ସାରି ବୋଉ ବନେଇଥିବା ନଡ଼ିଆ କୋରାକୁ ଖାଇ ଦେଇଥିଲି। ସବୁ କାମ ସାରି ଚାଲି ଯାଇଥିଲି ମୋ କାମରେ। ଆଜି ଯେହେତୁ ସୋମବାର ଥିଲା, ତେଣୁ ସୋମବାର ସ୍ପେଶିଆଲ ହେଇଥିଲା ଅରୁଆ ଡାଲମା, ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା ଥିଲା। ଖାଇସାରି ମୁଁ ମୋ ଆଜିର କାମରେ ବିଜି ରହିଯାଇଥିଲି। ସନ୍ଧ୍ୟାରେ ମୋ ବୋଉ, ଭାଇ, ବାପା ଆସିଥିଲେ। ଭିଟୁ ଡ୍ରେସ୍ କିଣିବାର ଥିଲା। ବୋଉର ଯାହା ଜିନିଷ କିଣିବାର ଥିଲା ସେ କିଣି ସାରିଲା। କିଣି ସାରିଲା ପରେ ମୋ ବୋଉ ଏଠି ଆମକୁ କହୁଛି, କିଛି ଖାଇବ କି? ଯେହେତୁ ଆମର କିଛି କାମ ଥିଲା ଆଉ ରୂପାଲିକୁ ଦେଖା କରିବାର ଥିଲା, ତେଣୁ ଆମେ ପଳେଇ ଯାଇଥିଲୁ ସିଧାସଳଖ ବିଶାଲ ମେଗା। ସୁଜ୍ ଆଉ ସ୍ୟାଣ୍ଡେଲ କିଣିବାର ଥିଲା, ସେଇଥିପାଇଁ ଆମେ ଆସିଥିଲୁ। ତାପରେ ଆମେ ପଳେଇ ଆସିଲୁ ସୁଜ୍ ସେକ୍ସନ୍। ସୁଜ୍ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମଧ୍ୟ ଥିଲା। ଯେହେତୁ ଏପଟେ ଭଲ ଲାଗୁନଥିଲା, ଆମେ ସେପଟ ସାଇଡ଼୍ ଟିକେ ଯାଇ ତାପରେ ଦେଖା ହେଇଥିଲା ମୋ ରୂପାଲି ସହ। ଆଉ ଦେଖନ୍ତୁ ତା ଭକ୍ତି, ସତରେ ଖୁସିରେ ଆଖିରୁ ଲୁହ ପଳେଇ ଆସିଲା।
କଷ୍ଟରେ ସେ ମୁଣ୍ଡିଆ ଟିକେ ମାରିଛି।
ତାପରେ ମୁଁ ଏପଟେ ପଳେଇ ଆସିଥିଲି ସେ ସ୍ୟାଣ୍ଡେଲ ଟ୍ରାଏ କରିବାକୁ। ଆଉ ବହୁତ ବଢ଼ିଆ ବଢ଼ିଆ ସ୍ୟାଣ୍ଡେଲର କଲେକ୍ସନ୍ ମଧ୍ୟ ଥିଲା ଆଉ ବହୁତ ଭଲ ଲାଗୁଥିଲା। ମୁଁ ଏଠୁ ଗୋଟେ, ସେଠୁ ଗୋଟେ, ସବୁଥିରୁ ଟିକେ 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 ଟ୍ରାଏ ମାରିଦେଉଥିଲି। ତ ୟାର ଭିତରୁ ମୋତେ ଗୋଟେ ସ୍ୟାଣ୍ଡେଲ ବହୁତ ଭଲ ଲାଗିଥିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ବିଲ୍ ମଧ୍ୟ କରିଦେଇଥିଲି। ତାପରେ ଆମେ ଟିକେ ପଳେଇ ଆସିଥିଲୁ ଟିକେ ମଲେଇ ଆଉ ଟିକେ ଲସି ପିଇବା ପାଇଁ। ଏପଟେ ସେ ଆମକୁ ଲସି ବଦଳରେ ମୋ ବୋଉକୁ ଦେଇ ଦେଇଥିଲା ଗୋଟେ ଅରେଞ୍ଜ ପାଣି। ତ ତାର ମୁଡ୍ ଅଫ୍ ହେଇଗଲା, ସେ କିଛି ଖାଇନଥିଲା। ଆଉ ରୂପାଲିର ମୋର ପୁରା ଧରି ପଡ଼ୁଥିଲୁ ମଲେଇ ଖାଇବା। 2 ଜଣ ଯାକ ଚିୟର୍ସ କଲା ପରେ ପୁରା ମଲେଇ ଖାଇଛେ। ଆଜିର ଦିନଟି ଏମିତି ମଜାମସ୍ତିରେ କଟିଥିଲା। ତ ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।